ଦେଶରେ ବଢ଼ିପାରେ ଲୋକସଭା ଆସନ ଓ ରାଜ୍ୟରେ ବଢ଼ିପାରେ ବିଧାନସଭା ଆସନର ସଂଖ୍ୟା। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ 2026ରେ ସୀମା ପୁନର୍ନିର୍ଦ୍ଧାରଣ ପରେ ଏନେଇ ସ୍ଥିତି ସ୍ପଷ୍ଟ ହେବ। ଲୋକସଭା ଆସନ ବଢ଼ି 848କୁ ଛୁଇଁପାରେ। ଏହି କ୍ରମରେ ଓଡ଼ିଶା ଲୋକସଭା ଆସନ ସଂଖ୍ୟା 21ରୁ 28କୁ ବଢ଼ିପାରେ। ସବୁଠୁ ଅଧିକ ଆସନ ହେବ ଉତ୍ତରପ୍ରଦେଶର, ଏହାପରେ ମହାରାଷ୍ଟ୍ର, ତାମିଲନାଡୁ ଏବଂ ବିହାର ରହିପାରେ। ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟାରେ ବଡ଼ ବାଧକ ସାଜିପାରେ ଜନଗଣନା। ଏଯାଏଁ କେନ୍ଦ୍ର ଏହି ପ୍ରକ୍ରିୟା ଆରମ୍ଭ କରିନି। ଯଦି 2026ରେ ଜନଗଣନା ହୁଏ, ତେବେ ଲୋକସଭା ସହିତ ଅନୁରୂପ ହାରରେ ବିଧାନସଭା ସିଟ୍ ମଧ୍ୟ ବଢ଼ିବ। ଅତଏବ ଓଡ଼ିଶା ବିଧାନସଭା ଆସନ ସଂଖ୍ୟା 196କୁ ଛୁଇଁପାରେ। ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ବିଧାନସଭାରେ ଏତେ ଅଧିକ ବିଧାୟକ ବସିବାକୁ ସ୍ଥାନ ଅଛି ତ? ଲଗାତାର ମାନସ ମନ୍ଥନ ପରେ ବୋର୍ଡ ନିଗମର ତାଲିକା ଚୂଡ଼ାନ୍ତ ହୋଇଥିବା ଚର୍ଚ୍ଚା ହେଉଛି। ପ୍ରାୟ 37ଟି ଗୁରୁତ୍ୱପୂର୍ଣ୍ଣ ବୋର୍ଡ ଏବଂ ନିଗମର ପଦବୀ ସହିତ ପ୍ରାୟ 100ରୁ ଅଧିକ ବିଭିନ୍ନ ପଦବୀ ନେଇଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ବୁଧବାର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ଙ୍କ ଉପସ୍ଥିତିରେ ବିଜେପିର ବରିଷ୍ଠ ନେତାଙ୍କ ବୈଠକ ବସି ନେତାଙ୍କର ନାଁ ଚୂଡ଼ାନ୍ତ ହୋଇଛି। ଏହା ଉପରେ ଖୁବ୍ ଶୀଘ୍ର କେନ୍ଦ୍ରୀୟ ନେତୃତ୍ୱର ମୋହର ବାଜିବ। ତେବେ ଏବେ ବି ରାଜ୍ୟ ସଭାପତି ନେଇ ଅଙ୍କ ଅଛିଣ୍ଡା ଅଛି। 37ଟି ସାଂଗଠନିକ ଜିଲ୍ଲାରୁ 36ଟି ଜିଲ୍ଲା ସଭାପତି ଘୋଷଣା ହୋଇସାରିଛି। ହେଲେ ଏଯାଏଁ ରାଜ୍ୟ ସଭାପତି ପ୍ରକ୍ରିୟା ଆରମ୍ଭ ହୋଇପାରି ନାହିଁ। ରାଜ୍ୟ ସଭାପତି ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ସଞ୍ଜୟ ଜୟସ୍ୱାଲ ଏଯାଏଁ ଆସିନାହାନ୍ତି। କୁହାଯାଉଛି, ବିଜେପିରେ ଦୁଇ ଗୋଷ୍ଠୀ ବିଜେପି ସଭାପତି ପଦ ପାଇବାକୁ ଅଡ଼ି ବସିଛନ୍ତି, ଯାହାଫଳରେ ଦୋଛକିରେ ପଡ଼ିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ବିଜୁଳି ଜାଳିବା ହୋଇପାରେ ମହଙ୍ଗା। ବିଦ୍ୟୁତ୍ ଉତ୍ପାଦନରେ ବଳକା ରାଜ୍ୟର ଟ୍ୟାଗ୍ ହାତେଇଥିବା ଓଡ଼ିଶାର ଉପଭୋକ୍ତାଙ୍କ ଉପରେ ପଡ଼ିପାରେ ବିଜୁଳି ବିଲ୍ର ବୋଝ। ଆସନ୍ତା ଆର୍ଥିକ ବର୍ଷରୁ ଉପଭୋକ୍ତାଙ୍କୁ ବିଜୁଳି ଦରବୃଦ୍ଧି ପାଇଁ ଓଇଆର୍ସି ଶୁଣାଣି ବେଳେ ଚାପ ସୃଷ୍ଟି କରୁଛନ୍ତି ବିତରକ କମ୍ପାନୀ ଏବଂ ଗ୍ରିଡ୍କୋ। ୟୁନିଟ୍ ପିଛା 54 ପଇସା ବୃଦ୍ଧି ପାଇଁ ଗ୍ରିଡ୍କୋ ପ୍ରସ୍ତାବ ଦେଇଛି। ସେହିଭଳି ଓଏସ୍ପିସି ଏବଂ ଓପିଜିସି 7 ପଇସା, ପରିବହନ ଶୁଳ୍କ ଆଉ 12 ପଇସା। ଟାଟାର ଚାରିଟି ବିତରଣ କମ୍ପାନୀ ହାରାହାରି 18 ପଇସା ବୃଦ୍ଧି କରିବାକୁ ଦେଇଛି ପ୍ରସ୍ତାବ, ଯାହାକୁ ମିଶାଇଲେ ମୋଟ ୟୁନିଟ୍ ପିଛା 91 ପଇସା ବୃଦ୍ଧି ପାଇପାରେ। ପୂର୍ବରୁ ଶକ୍ତିମନ୍ତ୍ରୀ ଦରବୃଦ୍ଧି ହେବନି ବୋଲି ଆଶ୍ୱସ୍ତ କରିଥିଲେ, କିନ୍ତୁ 2 ମାସ ମଧ୍ୟରେ ସରକାରଙ୍କ ବିରୋଧରେ ଗଲାଣି ସରକାରୀ ସଂସ୍ଥା। ଏସବୁ ଭିତରେ କଂଗ୍ରେସ କହିଛି, ଦରବୃଦ୍ଧି ହେଲେ ଆନ୍ଦୋଳନକୁ ଓହ୍ଲାଇବୁ। 11,20,000 ହେକ୍ଟରରୁ ଅଧିକ ଏକର ସରକାରୀ ଜମିକୁ ପ୍ରଭାବଶାଳୀ ଲୋକ କବ୍ଜା କରି ରଖିଛନ୍ତି। ବର୍ଷ ବର୍ଷ ଧରି ନିଜ ଜମି ଭଳି ବ୍ୟବହାର କରି ମାଲେମାଲ ହେଉଛନ୍ତି। ହେଲେ ଏଣିକି ଆଉ ନିସ୍ତାର ନାହିଁ। ସରକାରଙ୍କର ଯେତେ ଜମି ଜବରଦଖଲକାରୀଙ୍କ କବ୍ଜାରେ ରହିଛି, ତାକୁ ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଜବରଦଖଲ ଉଚ୍ଛେଦ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ବଡ଼ବଡ଼ିଆ ଜମି ଜବରଦଖଲକାରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତେବେ ଗରିବ ଜବରଦଖଲକାରୀଙ୍କୁ ଉଚିତ ଥଇଥାନ କରାଯିବା ସହିତ ସେମାନଙ୍କୁ ଜମି ପଟ୍ଟା ଯୋଗାଇ ଦିଆଯିବ। ଅନୁଗୁଳରେ ସର୍ବାଧିକ 2914.424 ଏକର ଗୋଚର ଜମି କବ୍ଜାରେ ରହିଛି। ପୋଲାଭରମ ପ୍ରକଳ୍ପ ପାଇଁ ମାଲକାନଗିରି ଯେତିକି କ୍ଷତିଗ୍ରସ୍ତ ହେବ, ତାଠାରୁ ଅଧିକ ଲାଭବାନ ହୋଇଛନ୍ତି ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳ। ଦଳଗତ ସ୍ୱାର୍ଥ ଆଗରେ ବଳି ପଡ଼ିଯାଇଛି ରାଜ୍ୟର ସ୍ୱାର୍ଥ। ପୋଲାଭରମକୁ ନେଇ ଆନ୍ଧ୍ରର ପ୍ରତିବଦ୍ଧତା ଏବଂ ଓଡ଼ିଶାର ଅପାରଗତା ଏବେ ମାଲକାନଗିରି ପାଇଁ ମହାବିପଦ ଡାକି ଆଣିଛି। କିନ୍ତୁ ଓଡ଼ିଶାର ରାଜନୈତିକ ଦଳ ପୋଲାଭରମ ବିରୋଧରେ ନାରାବାଜି ଛଡ଼ା କରିଛନ୍ତି ବା କ'ଣ? ପୋଲାଭରମକୁ ନେଇ ବିକ୍ଷୋଭ, ପ୍ରତିବାଦ, ଆନ୍ଦୋଳନ ନୂଆ ନୁହେଁ, କିନ୍ତୁ ପ୍ରତିବଦଳରେ ଓଡ଼ିଶା ପାଇଛି କ'ଣ? କେନ୍ଦ୍ରରେ କଂଗ୍ରେସ ସରକାର ସମୟରେ ପୋଲାଭରମ ପ୍ରକଳ୍ପକୁ ଜାତୀୟ ମାନ୍ୟତା ମିଳିଲା। ରାଜ୍ୟ କଂଗ୍ରେସ ଉଁ ଚୁଁ ହେଲାନି। ବିଜେଡି 24 ବର୍ଷ ସରକାରରେ ରହିଲା, ହେଲେ କେନ୍ଦ୍ର ନିକଟରେ ପୋଲାଭରମକୁ ନେଇ କୌଣସି ସର୍ତ୍ତ ରଖିଲାନି ବିଜୁ ଜନତା ଦଳ। ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ସରକାର। ବିଜେପିର 20 ସାଂସଦ ଦିଲ୍ଲୀ ଯାଇଛନ୍ତି, କିନ୍ତୁ ପୋଲାଭରମ ପ୍ରସଙ୍ଗରେ ପାଟି ଫିଟୁନି। 20 ସାଂସଦଙ୍କର ଅସମ୍ଭବ ନୀରବତା ଆନ୍ଧ୍ରକୁ ସୁଯୋଗ ଦେଇଛି। ରାଜନୀତିକ ଗୋଟି ଚାଳନା କରି ସବୁ ସମୟରେ ଫାଇଦା ନେଇଛି ଆନ୍ଧ୍ର, କିନ୍ତୁ ଓଡ଼ିଶା ଜଳକା ହୋଇ ଚାହିଁ ରହିଛି। କିଟ୍ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ଛାତ୍ରୀ ଆତ୍ମହତ୍ୟା ଘଟଣା ଏବଂ ପରବର୍ତ୍ତୀ ଗଣ୍ଡଗୋଳ ନେଇ ଥମିବାର ନାଁ ନେଉନି। ଏହି ମାମଲାରେ ଆଜି ପୁଣି ଉଚ୍ଚସ୍ତରୀୟ କମିଟି କିଟ୍ ଅନୁଷ୍ଠାନର 6 କର୍ମଚାରୀଙ୍କୁ ଡାକି ଜେରା କରିଛନ୍ତି। କିଟ୍ ବିରୋଧରେ ଦିନକୁ ଦିନ ସାଂଘାତିକ ଅଭିଯୋଗ ଆସୁଛି। ବିଦେଶୀ ଛାତ୍ରୀ ଆତ୍ମହତ୍ୟା ଏବଂ ପରବର୍ତ୍ତୀ ଘଟଣାରେ ପୂର୍ବରୁ ସଂସ୍ଥାର ମୁଖ୍ୟ ଅଚ୍ୟୁତ ସାମନ୍ତ ଏବଂ ଅନ୍ୟ 8 ଜଣ ଜେରାର ସମ୍ମୁଖୀନ ହୋଇସାରିଛନ୍ତି। ଆବଶ୍ୟକ ପଡ଼ିଲେ ଆଉ କିଛି ଲୋକଙ୍କୁ ହାଜର ପାଇଁ ନୋଟିସ୍ ହୋଇପାରେ। ସେପଟେ କିଟ୍ ବିରୋଧରେ ବହୁ ସାଂଘାତିକ ଅଭିଯୋଗ ଆଣିଛି ସୂଚନା ଅଧିକାର ଅଭିଯାନ। ସିଧାସଳଖ କହିଛନ୍ତି ଯେ କିଟ୍ ଜମି ଜାଲିଆତିରେ ସମ୍ପୃକ୍ତ ଅଛି, ତେଣୁ ଏହି ସଂସ୍ଥାକୁ ତଦନ୍ତର ପରିସରଭୁକ୍ତ କରାଯାଉ।
ପାସ୍ ଦେଖାଅ, ଭିତରକୁ ଯାଅ, ପାସ୍ ନହେଲେ ଲିଙ୍ଗରାଜ ମନ୍ଦିର ଭିତରକୁ ପ୍ରବେଶ ମନା। ଏମିତି ନିୟମ ଜାରି କରିଥିଲା ପୋଲିସ ପ୍ରଶାସନ। ଲିଙ୍ଗରାଜ ମନ୍ଦିରର ଦକ୍ଷିଣ ଦ୍ୱାର ଖୋଲା ଥିଲା ଭିଆଇପିଙ୍କ ପ୍ରବେଶ ପାଇଁ, କିନ୍ତୁ ଦକ୍ଷିଣ ଦ୍ୱାର ବାହାରେ ଭିଆଇପି ପାସ୍ର ହେଉଥିଲା ହେରଫେର। ଗୋଟିଏ ପାସ୍ର ଦାମ 500 ଟଙ୍କା। ଅଧିକ ଲୋକ ଗଲେ ଟିକେ ରିହାତିରେ ମିଳୁଥିଲା ପାସ୍, ଯେଉଁ ଘଟଣା କ୍ୟାମେରାରେ କଏଦ ହୋଇଥିଲା। ଏହା ପୂର୍ବରୁ ବାରବାଟୀ ଦିନିକିଆ ମ୍ୟାଚ୍ରେ ପାସ୍ ଏବଂ ଟିକେଟ୍ ହେରଫେର ନେଇକି ସାଂଘାତିକ ଅଭିଯୋଗ ଆସିଥିଲା। ବାରବାଟୀ ଷ୍ଟାଡିୟମର ପ୍ରାୟ 30,000 ପାସ୍କୁ ଭିଆଇପିଙ୍କୁ ବାଣ୍ଟି ଦେଇଥିଲେ ଓସିଏ କର୍ତ୍ତୃପକ୍ଷ। ଆଉ ଏବେ ଲିଙ୍ଗରାଜ ମନ୍ଦିରର ଭିଆଇପି ପାସ୍ ହେରଫେରକୁ ନେଇକି ପ୍ରଶ୍ନ ଉଠାଇଛି ବିରୋଧୀ କଂଗ୍ରେସ। ତେବେ ଲିଙ୍ଗରାଜ ପାସ୍ ହେରଫେର ନେଇ ତଦନ୍ତ ହେବ ବୋଲି କହିଛନ୍ତି ବିଜେପି ବିଧାୟକ। ମହାକୁମ୍ଭକୁ ନେଇ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କର ବଡ଼ ବୟାନ। କହିଲେ, ପ୍ରକୃତ କୁମ୍ଭ ମେଳା କୁମ୍ଭ ପୂର୍ଣ୍ଣିମା ଦିନ ହିଁ ସମାପ୍ତ ହୋଇସାରିଛି। କୁମ୍ଭ କେବଳ ମାଘ ମାସରେ ହୁଏ, ଯାହା ପୂର୍ଣ୍ଣିମାରେ ସମାପ୍ତ ହୁଏ। ଏବେ ସେଠାରେ ଯାହା ଚାଲିଛି ତାହା ଏକ ସରକାରୀ କୁମ୍ଭ। ଶଙ୍କରାଚାର୍ଯ୍ୟଙ୍କର ଏ ବୟାନ ପରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଯଦି ମହାକୁମ୍ଭ ପୂର୍ଣ୍ଣିମାରେ ଶେଷ ହୋଇଛି, ତେବେ ପୂର୍ଣ୍ଣିମା ପରେ ବୁଡ଼ ପକାଇଥିବା ବ୍ୟକ୍ତିଙ୍କୁ ମହାସ୍ନାନର ପୁଣ୍ୟଫଳ ମିଳିବ କି ନାହିଁ, ତାକୁ ନେଇକି ଚର୍ଚ୍ଚା। ଜାନୁଆରୀ 13 ପୌଷ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥିଲା ମହାକୁମ୍ଭ, ଯାହା ଫେବୃଆରୀ 26 ମହାଶିବରାତ୍ରି ପର୍ଯ୍ୟନ୍ତ ଚାଲିଥିଲା। ଏହି 45 ଦିନ ମଧ୍ୟରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଛନ୍ତି 66 କୋଟିରୁ ଅଧିକ ଭକ୍ତ। ପରାଜୟ ପରେ କୁଆଡ଼େ ଗଲେ ଅରବିନ୍ଦ କେଜରିୱାଲ? ଆପ୍ ମୁଖ୍ୟଙ୍କର ଆଗାମୀ ରାଜନୈତିକ ପଦକ୍ଷେପ କ'ଣ ରହିବ? ପଞ୍ଜାବରୁ ରାଜ୍ୟସଭାକୁ ଯିବେ କି କେଜରିୱାଲ? ଏବେ ଏହାକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀ ନିର୍ବାଚନରେ ପରାଜୟ ପରେ ଆମ୍ ଆଦମୀ ପାର୍ଟି ଏହି ଦଳର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କର ରାଜନୈତିକ ଭବିଷ୍ୟତ ମଧ୍ୟ ଏକ ପ୍ରକାରର ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ଦଳର 22 ଜଣ ବିଧାୟକ ବିରୋଧୀ ଭାବରେ ଦିଲ୍ଲୀ ବିଧାନସଭାରେ ପହଞ୍ଚିଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା ବର୍ତ୍ତମାନ ବିରୋଧୀ ଦଳର ନେତ୍ରୀ ଅଛନ୍ତି। ଏଭଳି ସ୍ଥିତିରେ ଦଳର ମୁଖ୍ୟ ଅରବିନ୍ଦ କେଜରିୱାଲ କ'ଣ କରିବେ, ତାକୁ ନେଇକି ଆଲୋଚନା ଆରମ୍ଭ ହୋଇଛି। ଦିଲ୍ଲୀ ନିର୍ବାଚନର ପରାଜୟ ପରେ କେଜରିୱାଲଙ୍କୁ କୌଣସି ସାଧାରଣ କାର୍ଯ୍ୟକ୍ରମରେ ମଧ୍ୟ ଏ ଭିତରେ ଦେଖିବାକୁ ମିଳୁନାହିଁ। ଉତ୍ତରପ୍ରଦେଶ ରାସ୍ତାରେ କି ଦିଲ୍ଲୀ ସରକାର? ଶାସନକୁ ଆସୁ ଆସୁ ବିଭିନ୍ନ ସ୍ଥାନର ନାମ ପରିବର୍ତ୍ତନ ନେଇ ବଢ଼ିଲାଣି ଚର୍ଚ୍ଚା। ନଜଫଗଡ଼ ସମେତ ମହମ୍ମଦପୁର ଏବଂ ମୁସ୍ତାଫାବାଦର ନାଁ ପରିବର୍ତ୍ତନ ନେଇ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଦାବି ଉଠିଛି। ଆଉ ବିଜେପି ବିଧାୟକମାନେ ଦାବି ମଧ୍ୟ ଉଠାଇଛନ୍ତି। ଗୁରୁବାର ବିଧାୟକ ନୀଲମ ପେହଲୱାନ ବିଧାନସଭାରେ ନଜଫଗଡ଼କୁ ନାହରଗଡ଼ରେ ପରିବର୍ତ୍ତନ କରିବାକୁ ଦାବି କରିଥିବା ବେଳେ ବିଧାୟକ ଅନିଲ ଶର୍ମା ମହମ୍ମଦପୁର ନାମକୁ ମାଧବପୁରମ ନାମରେ ନାମିତ କରିବାକୁ ଦାବି କରିଛନ୍ତି। ଏହାକୁ ନେଇ ଆମ୍ ଆଦମୀ ପାର୍ଟି ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପିର ବିକାଶର ନାରା ଦେଇ ସରକାରକୁ ଆସିଛି, ଏବେ ନା ବଦଳ ରାଜନୀତି ଆରମ୍ଭ କରି ଶାସକ ଦଳ ହିନ୍ଦୁ ମୁସଲିମର ରାଜନୀତି କରୁଥିବା ବିଧାୟକ ଅମାନୁତୁଲ୍ଲା ଖାନ କହିଛନ୍ତି।